ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ସାପ୍ତାହିକ ରାଶିଫଳ ଫେବୃଆରୀ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍ ସବୁବେଳେ ଆମେ ଅଶାନ୍ତି ରହୁଛୁ, ସବୁବେଳେ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, କ'ଣ ଉପାୟ କରିବା? ମନେ ରଖନ୍ତୁ, ଇଏ ତ ଜୀବନର ନିହାତି ସମସ୍ୟା ତ ଆପଣଙ୍କୁ ଲାଗି ରହିବ, କିନ୍ତୁ ସବୁବେଳେ ମନେ ରଖନ୍ତୁ, ଯଦି ଜୀବନରେ ଦୁଃଖ ପାଉଛନ୍ତି, ଅଶାନ୍ତି ହେଉଛନ୍ତି, କଳି ଝଗଡ଼ା ହେଉଛି, ତାହେଲେ କିଛି ନା କିଛି ଗୋଟେ ଭୁଲ କରୁଛନ୍ତି। ତେଣୁ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ ଏବଂ ଯଦି ସେ ଭୁଲ ହେଉଛି ତାକୁ ପରିବର୍ତ୍ତନ କରନ୍ତୁ, ନିଶ୍ଚିତ ଆପଣ ସୁଖୀ ହେବେ। ଏବଂ କନ୍ୟା ରାଶିର ଯେମିତି ଫେବୃଆରୀ ମାସର ଯେମିତି ମାସିକ ରାଶିଫଳ ହିସାବରେ କହିଥିଲି କି ଏ ମାସର ଫଳ ଆପଣଙ୍କୁ ମଧ୍ୟମ ଧରଣର ଯିବ, ନା ଖରାପ ଯିବ ନା ବେଶୀ ଯିବ, ଭଲ ଯିବ। ତେଣୁ ଆପଣ ମିଡ଼ିୟମରେ ରହିବ, ତେଣୁ ଖଟିବେ ବେଶୀ, ପାଇବେ ବି ମଧ୍ୟ କମ୍, ପରିଶ୍ରମ ମଧ୍ୟ ଅଧିକ ହେଇପାରେ, ଯେଉଁଦ୍ୱାରା ଆପଣ ଟିକେ ଭାଙ୍ଗି ଯାଇପାରନ୍ତି, ମନ ଦୁଃଖ ରହିପାରେ ଯେ ଏତେ ପରିଶ୍ରମ କଲା ପରେ ବି ମୋତେ ଫଳ ଏତେ କମ୍ ପାଇଲା, ମିଳିଲା। ତେଣୁ ନିଶ୍ଚିତ ଆପଣ ଏ ମାସ ଖଟିବେ ବେଶୀ, ଫଳ ପାଇବେ କମ୍। ଆଉ ଦେହ ମଧ୍ୟ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ, ତଥାପି ଦେହକୁ ମଧ୍ୟ ବି ଆଉ ଟିକେ ଜଗନ୍ତୁ। ତା ସହିତ ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ, ଇନକମ୍ ଯେତିକି କରିବେ ଖର୍ଚ୍ଚ ମଧ୍ୟ ସେତିକି କରିଦେଇ ପାରନ୍ତି, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଧନ ଅଭାବ ମଧ୍ୟ ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ମଧ୍ୟ ଟିକେ ନିୟନ୍ତ୍ରଣ କରନ୍ତୁ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ପଛେଇବେ ଏବଂ ଚାକିରିରେ ମଧ୍ୟ କାମ ଅବହେଳା ମଧ୍ୟ ହେଇପାରେ। ତେଣୁ ଚାକିରି ଯଦି କରୁଛନ୍ତି ତାହେଲେ କାମ ଗୁଡ଼ିକ ଠିକ୍ ସମୟରେ ଠିକ୍ ଟାଇମ୍ରେ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ବି ମାନ୍ଦା ଗତି ମଧ୍ୟ ଦେଖାଯିବ, ନା ଲାଭ ହେବ ନା କ୍ଷତି ହେବ, ମିଡ଼ିୟମରେ ରହିବ। ତେଣୁ ବ୍ୟବସାୟ ବି ଆପଣ ଯଦି କରୁଛନ୍ତି ନିଜେ ଇନଭଲ୍ଭ ରୁହନ୍ତୁ ବା ବ୍ୟବସାୟ ନିଜେ ଟିକେ ଟାଇମ୍ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ମଧ୍ୟରେ ମଧ୍ୟ ଆପଣ ପଡ଼ିବେ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ମନ ଚଞ୍ଚଳ ରହିବ, ପଢ଼ା ପ୍ରତି ଟିକେ ମନ ନ ଲାଗିପାରେ। ତେଣୁ ପଢ଼ା ପ୍ରତି ମନ ମଧ୍ୟ ଟିକେ ଲଗାନ୍ତୁ, ଯେଉଁଦ୍ୱାରା କି ଆପଣ ପଢ଼ାରେ ଯେମିତି ବିଘ୍ନ ନ ଆସିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ନର୍ମାଲି ଯିବ, ନା ଭଲ ଯିବ ନା ଖରାପ ଯିବ, ମିଡ଼ିୟମରେ ଯିବ। ତେଣୁ ଚେଷ୍ଟା କରିବେ ଆପଣ ନିଜର ଜୀବନକୁ ଯେମିତି ସୁଖୀ ରହିବା ପାଇଁ ଚେଷ୍ଟା କରନ୍ତୁ ବା ସ୍ୱାମୀଙ୍କ ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ ଯଦି ଆପଣ ଲଭ୍ ଲାଇଫ୍ରେ ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଆପଣ ଠିକ୍ଠାକ୍ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ ଅନବନ ହେଇପାରେ। ତେଣୁ ଆପଣ ଚେଷ୍ଟା କରିବେ ନିଜ ପାର୍ଟନର ସହିତ ବ୍ୟବହାର ଠିକ୍ ରଖିବା ପାଇଁ। 1 ତାରିଖ ଦିନ ଯେମିତି ଦେଖାଯାଉଛି କାର୍ଯ୍ୟହାନି, ଏହି ଦିନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଅସଫଳତାର ହାର ମଧ୍ୟ ବେଶୀ ରହୁଛି। 2 ତାରିଖ ଦିନ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି କୌଣସି ସୂତ୍ରରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ମିଳିପାରେ ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ସଫଳ ହେବେ, ମନ ମଧ୍ୟ ଖୁସି ହେଇପାରେ। 3 ତାରିଖ ଦିନ ମଧ୍ୟ ମନ ଖୁସି ରହିବ, କୌଣସି କ୍ଷେତ୍ରରୁ ମଧ୍ୟ ଦୂରଯାତ୍ରା ମଧ୍ୟ କରିପାରନ୍ତି। 4 ତାରିଖ ଦିନ କୌଣସି କଥା ନେଇ ଆପଣ ଦୂରଯାତ୍ରା ଯିବେ ବା ଏମିତି କିଛି କାମ ପାଇଁ ଆପଣ ଦୂରଯାତ୍ରା ଯୋଗ ମଧ୍ୟ ଦେଖାଯାଉଛି। 5 ତାରିଖ ଦିନ କୌଣସି କଥାକୁ ନେଇକି ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ, ବିରକ୍ତି ହେଇପାରନ୍ତି, ଚିଡ଼ଚିଡ଼ି ହେଇପାରନ୍ତି। ତେଣୁ ଚେଷ୍ଟା କରନ୍ତୁ ଏହି ଦିନ ମଧ୍ୟ ସକାଳେ ବା ସନ୍ଧ୍ୟା ସମୟରେ କୌଣସି ମନ୍ଦିର ଆପଣ ଦର୍ଶନ କରିନିଅନ୍ତୁ, ଆପଣଙ୍କ ମନଟି ମଧ୍ୟ ଭଲ ରହିବ। 6 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ମନ ଭିତରେ ଡର ରହିପାରେ ବା କୌଣସି କଥାକୁ ନେଇ ଭୟଭୀତ ହେଇପାରନ୍ତି। ତେଣୁ ଭୟ ଦୂର କରିବା ପାଇଁ ଯଦି ପାରିବେ ଏହି ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିନିଅନ୍ତୁ। 7 ତାରିଖ ଦିନ ମଧ୍ୟ ପ୍ରାଧାନ୍ୟ ଆପଣଙ୍କର ବୃଦ୍ଧି ହେବ, ଏମିତି କିଛି କାମ କରିବେ ଯେଉଁଦ୍ୱାରା ଲୋକମାନେ ଆପଣଙ୍କ କଥାକୁ ମଧ୍ୟ ମାନିବେ। 8 ତାରିଖ ଦିନ ଅଧିକାର ଆପଣଙ୍କୁ ମିଳିବ। 8 ତାରିଖ ଦିନ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କର ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତା ଦୂର ହେବା ସହିତ ଆପଣଙ୍କୁ କିଛି ଅଧିକାର ଆପଣଙ୍କୁ ମିଳିପାରେ। 9 ତାରିଖ ଦିନ ଶତ୍ରୁ ବୃଦ୍ଧି ହେବାର ମଧ୍ୟ ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ଡରାଇବା ପାଇଁ ଚେଷ୍ଟା କରିପାରନ୍ତି ଏବଂ ଚେଷ୍ଟା କରନ୍ତୁ ଶତ୍ରୁ ବୃଦ୍ଧି ଯେମିତି ନ ହେବେ ବା ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ମଧ୍ୟ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ଟିକେ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 10 ତାରିଖ ଦିନ ବାଦ ବିବାଦ ବୃଦ୍ଧି ହୋଇପାରେ, କାହା ସହିତ ଯୁକ୍ତିତର୍କ କଳି ଝଗଡ଼ା ଲାଗିପାରେ ବା ଘରେ ମଧ୍ୟ କଳହ କିଛି ହେଇପାରେ, ସେଥିପାଇଁ ଟିକେ ଧ୍ୟାନ ଦେବେ।
11 ତାରିଖ ଦିନ ମାନହାନି ଅପମାନ ମଧ୍ୟ ଦେଖାଯାଉଛି। କାହା ସହିତ ମଧ୍ୟ ଯୁକ୍ତିତର୍କ ଅପମାନ ମଧ୍ୟ କାର୍ଯ୍ୟ କରନ୍ତୁ ନାହିଁ, କାହା ସହିତ ଝଗଡ଼ାଝାଟି କରନ୍ତୁ ନାହିଁ, ନହେଲେ ଆପଣ ସମ୍ମାନ ହାନି ମଧ୍ୟ ହେଇପାରେ। 12 ତାରିଖ ଦିନ ଚିନ୍ତାଗ୍ରସ୍ତ ରହିବେ, କୌଣସି କଥାକୁ ନେଇ ଟେନସନ୍ ରହିପାରନ୍ତି। ଘର କାମ ହେଉ, ପିଲାମାନଙ୍କ କଥା ନେଇ ହେଉ, ବ୍ୟବସାୟ ହେଉ, ଚାକିରି ହେଉ, କୌଣସି କଥାକୁ ନେଇ ମଧ୍ୟ ମାଇଣ୍ଡ ଭିତରେ ଆପଣଙ୍କର ଟେନସନ୍ ରହିବ, ବିରକ୍ତି ହେବେ। 13 ତାରିଖ ଦିନ ଭାଙ୍ଗି ପଡ଼ିବେ, କୌଣସି କଥାକୁ ନେଇକି ଆପଣ ପୁରା ନିରୁତ୍ସାହ ହେଇଯିବେ, ଭାବିବେ ଦୁନିଆରେ ମୋର କେହି ନାହାନ୍ତି, ମୋତେ କେହି ସାହାଯ୍ୟ ସହଯୋଗ କରୁନାହାନ୍ତି। ଜୀବନ ମନେ ରଖନ୍ତୁ, ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ କର୍ମ କରିଚାଲନ୍ତୁ, ନିଶ୍ଚିତ ଆପଣ ଜୀବନ ସଫଳ ହେବେ। 14 ତାରିଖ ଦିନ ମଧ୍ୟ ଆପଣଙ୍କର ମନ ଦୁଃଖ ରହିପାରେ କୌଣସି କଥାକୁ ନେଇ, ତେଣୁ ଚେଷ୍ଟା କରନ୍ତୁ ମନ ଖୁସି ଟିକେ ରଖିବା ପାଇଁ। 15 ତାରିଖ ଦିନ ଆପଣଙ୍କର ମିତ୍ର ଲାଭ ହେବାର ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ ଏବଂ ମିତ୍ର ଲାଭ ମଧ୍ୟ ହେବ, ନୂଆ ବନ୍ଧୁ ଜୁଟିବେ ଏବଂ ଆପଣଙ୍କର ଜୀବନ ମଧ୍ୟ ସୁରୁଖୁରୁରେ କଟିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଫେବୃଆରୀ ମାସ ଯେଉଁ ପ୍ରଥମ 1ରୁ 15 ତାରିଖ ଠିକ୍ଠାକ୍ ଯିବ, ନା ଏତେ ଭଲ ଯିବ ନା ଏତେ ଖରାପ ଯିବ। ତେଣୁ କର୍ମ ହିଁ ଭଗବାନ ଜୀବନରେ ଆପଣ ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣ ଜୀବନର ସୁଖ ଏବଂ ଶାନ୍ତି ରହିବେ। ତା ସହିତ ପ୍ରତ୍ୟେକ ଦିନ କୌଣସି ଦେବାଦେବୀ ମନ୍ଦିର ଦର୍ଶନ କରନ୍ତୁ, ଗରିବ ଅସହାୟ ଲୋକକୁ ସାହାଯ୍ୟ ସହଯୋଗ କରନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ନିଅନ୍ତୁ, ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଏବଂ ଦାନ ପୁଣ୍ୟ କରନ୍ତୁ, ନିଶ୍ଚିତ ଲାଭ ପାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।